ଓମ୍ ସାଇରାମ, ଜୟ ସାଇରାମ। ଆଜିର ବାବାଙ୍କର ସନ୍ଦେଶ। ବାବା କହୁଛନ୍ତି, ତୁ ଠିକ୍ କରିଛୁ, ବେଳେବେଳେ ରାଗିକି କହିଦେଉଛୁ। କେତେ ସହିବୁ? ସହିବାର ଗୋଟେ ସୀମା ଥାଏ। ତୁ କିଛି ନ କହିଲେ ସେମାନେ ଏମିତି ଭୁଲ କରିଚାଲିବେ ଆଉ କିଛି ବି ଜାଣିପାରିବେନି। ତୁ ବେଳେବେଳେ କହିକି ଠିକ୍ କରୁଛୁ, ଆଉ ତୋତେ ସବୁବେଳେ ଖାଲି ଶୁଣେଇବେ। ତୁମେ ଗୋଟେ କଥା ଜାଣିଛ, ଯେଉଁ ମଣିଷ ଭିତରେ ଈର୍ଷା, ଘୃଣା, ଅହଙ୍କାର ଭରିକି ରହିଥାଏ, ତୁମେ ଭାବୁଛ କି ସେମାନଙ୍କ ପାଖରେ ବହୁତ କିଛି ଥାଏ? ସେମାନଙ୍କ ପାଖରେ କିଛି ବି ନଥାଏ। ସେମାନେ ସବୁବେଳେ ଅନ୍ୟର ଦୋଷକୁ ହିଁ ଦେଖନ୍ତି ଆଉ ସବୁବେଳେ ସମସ୍ତଙ୍କୁ ଛୋଟ କରିକି କୁହନ୍ତି। ସେମାନଙ୍କୁ ସମାଜରେ କେହି ବି ପସନ୍ଦ କରନ୍ତିନି, କିନ୍ତୁ ସେମାନେ ନିଜକୁ ନିଜ ବହୁତ ଦେଖେଇ ହୁଅନ୍ତି। ସେଥିଲାଗି ତୁ ଜମାରୁ ସେମାନଙ୍କ କଥା ମୁଣ୍ଡରେ ପୁରାନି। ଯେଉଁମାନେ ବିନମ୍ର, ସାଧାସିଧା, ସେମାନଙ୍କ ପାଖରୁ ବହୁତ କିଛି କଥା ଶିଖିବାକୁ ମିଳିଥାଏ। ତୁ ସେମିତି ଲୋକଙ୍କ ସାଙ୍ଗରେ ମିଶିବୁ। ତୁମେ ସବୁବେଳେ ଚେଷ୍ଟା କରିବ ଖରାପ ଲୋକଙ୍କ ପାଖରୁ ଦୂରେଇକି ରହିବାକୁ। ତୁମର କିଛି ଭୁଲ ନଥାଇକି ମଧ୍ୟ ତୁମକୁ ବହୁତ କିଛି କଥା ଶୁଣିବାକୁ ପଡ଼ୁଛି, ଆଉ ତୁମକୁ ଟିକେ ଶାନ୍ତିରେ ବଞ୍ଚିବାକୁ ବି ଦେଉନାହାନ୍ତି। ତୁମେ ଜମାରୁ ବି ସେଥିଲାଗି ବ୍ୟସ୍ତ ହୁଅନା। ମୁଁ ବହୁତ ଶୀଘ୍ର ସେ ମଣିଷକୁ ତୁମ ଜୀବନରୁ ଅଲଗା କରିଦେବି। ତୁମେ ଯେଉଁ କାର୍ଯ୍ୟ କରୁଛ, ମୁଁ ସେଥିରେ ବହୁତ ଖୁସି ଅଛି। ଏମିତି ସବୁଦିନ କାମକୁ ମନ ଲଗେଇକି କର। ଆଗକୁ ବହୁତ ଲୋକ ତୁମକୁ ସାହାଯ୍ୟ କରିବାକୁ ଦୌଡ଼ି ଆସିବେ ଆଉ ତୁମ ସାଙ୍ଗରେ ହାତ ବି ମିଶାଇବେ। ହଁ, ତୁମେ ଯେଉଁ ଜ୍ୟୋତିଷ ପାଖକୁ ଯାଇଥିଲ, ସେ ଜ୍ୟୋତିଷ ତୁମକୁ କହିଥିଲେ କି ତୁମର କିଛି ଖରାପ ସମୟ ଚାଲିଛି ବୋଲିକି। ତୁମେ ସେଥିଲାଗି ଜମାରୁ ମନ ଦୁଃଖ କରନି, ତୁମର କିଛି ବି ଅସୁବିଧା ହେବନି। ମୁଁ ତା ଆଗରୁ ହିଁ ସବୁ ଦୁଃଖକୁ ତୁମର ଦୂର କରିଦେବି। ତୁମେ କାହାକୁ ହାତ ବି ଦେଖେଇବନି, କେଉଁଠିକି ଯିବାର କିଛି ବି ଆବଶ୍ୟକତା ନାହିଁ। ତୁମେ ମୋ ସାଇ ସଚରିତ୍ରକୁ ଉଠା ଆଉ ସବୁଦିନ ପରାୟଣ କର। ସବୁ ବାଧାବିଘ୍ନ ଦୋଷ ସବୁ କଟିଯିବ, ସବୁ ଦୂରେଇ ଯିବ। ଜମାରୁ ବି ବ୍ୟସ୍ତ ହୁଅନି। ତୁମର ଭବିଷ୍ୟତକୁ ନେଇକି ତୁମେ ଜମାରୁ ବି ଚିନ୍ତା କରନି। ତୁମର ଭବିଷ୍ୟତ ଉଜ୍ଜ୍ୱଳମୟ ହେବ ଆଉ ତୁମେ ବହୁତ ସୁଖରେ ରହିବ।